ରାଜ୍ୟରେ ଦୈନିକ ଏବେ ହେବ 70,000 କୋଭିଡ ଟେଷ୍ଟ। ଆଗାମୀ ସପ୍ତାହ ମଧ୍ୟରେ ଟେଷ୍ଟ ସଂଖ୍ୟା 70,000କୁ ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ଆଉ 368ଟି ଆଇସିୟୁ ବେଡ୍ ବ୍ୟବସ୍ଥା କରାଯିବ। ରାଜ୍ୟରେ ଆଉ କରାଯିବ ନାହିଁ ପ୍ଲାଜମା ଥେରାପି। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସଠିକ୍ ସୂଚନା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ମଧ୍ୟ କହିଲେ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ଦିନକୁ 70,000 ଟେଷ୍ଟ ପାଇଁ କୋଉଠି ନା କୋଉଠି କହିଲେ ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଟେଷ୍ଟିଂ ଯେତେ ଜଲ୍ଦି ବଢ଼ିବ, ଯେତେ ଜଲ୍ଦି ଚିହ୍ନଟ ହେବେ କୋଭିଡ ପଜିଟିଭ ରୋଗୀ, ସେତେ ଜଲ୍ଦି ଏହାର ନିରାକରଣ କରାଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି ଯେ ଏଣିକି ଦୈନିକ 70,000 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ଯୋଉ ଲକ୍ଷ୍ୟ ରଖାଯାଇଥିଲା, 50,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯାଇଥିଲା, ଏବେ 60,000 ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେଥିମଧ୍ୟରୁ ଦେଖିବେ ପ୍ରତ୍ୟେକ ଦିନ 56,000, 57,000 ଏମିତି ଟେଷ୍ଟିଂ ହଉଛି। ଆଜି ମଧ୍ୟ 56,000 ଟେଷ୍ଟିଂ ହେଇଛି ଏବଂ ଏହାକୁ 60,000 ଦ୍ୱିତୀୟ ପର୍ଯ୍ୟାୟରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ତାପରେ ପରେ 70,000 ଟେଷ୍ଟିଂ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆପଣ ଦେଖିବେ, ଆରଟିପିସିଆର ଲ୍ୟାବ୍ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ କୁହାଯାଇଛି। କିନ୍ତୁ ଆଜି ଯୋଉ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ମୁଖ୍ୟମନ୍ତ୍ରୀ ଫୋକସ କରିଛନ୍ତି ଯେ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯଦିଓ 10,000 ଟ୍ରେଣ୍ଡ ରହୁଛି, ମେ ମାସ ଆରମ୍ଭରୁ 10,000 12,000 ଟ୍ରେଣ୍ଡ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ କିଛି ଜିଲ୍ଲାରେ ପଜିଟିଭ କମୁଛି ମଧ୍ୟ। ଏବଂ ଠିକ ସେଭଳି ଭାବରେ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଯୋଉମାନେ ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କୁ ସଠିକ ସୂଚନା ଦିଆଯାଉ ନାହିଁ, ଯାହାଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଥିପାଇଁ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ ସୂଚନା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ଏବଂ ଟିକାକରଣ କେନ୍ଦ୍ରରେ ମଧ୍ୟ ସାମାଜିକ ଦୂରତା ସୁନିଶ୍ଚିତ କରିବା ପାଇଁ ମଧ୍ୟ ଫୋକସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଗତକାଲି ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ସେ ସର୍ବଦଳୀୟ ବୈଠକରେ ଯୋଉ ସବୁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି ଅନୁସାରେ ମେ 24ରୁ ଘରକୁ ଘର ଯାଇକି ସର୍ଭେ କରିବେ ଏବଂ ତ୍ରୁଟି ଶୂନ୍ୟ ସର୍ଭେ ହବ ଏବଂ ଆଶା କର୍ମୀମାନେ, ଅଙ୍ଗନବାଡି କର୍ମୀମାନେ ଯାଇକି ସର୍ଭେ କରିବେ, ଯୋଉମାନଙ୍କର ଯଦି କିଛି ସିମ୍ପଟମ୍ସ ଅଛି ତାଙ୍କୁ ଟେଷ୍ଟିଂ କରାଇବେ, ଏକଥା ମଧ୍ୟ କୁହାଯାଇଛି।
368ଟି ଆଇସିୟୁ ବେଡର ବ୍ୟବସ୍ଥା କରାଯିବ, ଇଏ ପୁରା ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆଇସିୟୁ ବେଡର ଯଦି ସ୍ଥିତି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ଆଇସିୟୁ ବେଡ ଅଧିକ ଆବଶ୍ୟକ ପଡୁଛି ଏବଂ ବର୍ତ୍ତମାନ ଯେତେ ବେଡ ଅଛି ତାର 80%, 100%ରୁ 80% ଫିଲଅପ୍ ହେଇସାରିଛି। ସେଥିପାଇଁ ଅଧିକ ଆଇସିୟୁ ବେଡର ଆବଶ୍ୟକତା ପଡୁଛି ଏବଂ ସେଥିପାଇଁ 368ଟି ଆଇସିୟୁ ବେଡ ଖୋଲିବା ପାଇଁ ମଧ୍ୟ ଖୁବ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲିକି ଆଜି ସୂଚନା ଦିଆଯାଇଛି।
କାହିଁକି ନା ଏବେ ରିସେଣ୍ଟଲି ମଧ୍ୟ ଆମେ ଦେଖିଲେ ଯେ ଏକ 18 ଦିନର ବୋହୂଙ୍କୁ ଆଇସିୟୁ ବେଡ୍ ମିଳିଲାନି ବୋଲି ତାଙ୍କ ଜୀବନ ଚାଲିଗଲା। ତେଣୁକରି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯିବ 368ଟି ଏବଂ ଦିନକୁ 70,000 ଟେଷ୍ଟ କରାଯିବ ବୋଲି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ପରେ ଇଏ ନିଷ୍କର୍ଷ ଆସୁଛି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।